ନାଇଁ, ଏଇଟା ସବୁ ଆଜ୍ଞା ଫଲ୍ସ। ଯେହେତୁ ଯୌତୁକ, ବିନା ଯୌତୁକରେ ଲୁଗା ପିନ୍ଧେଇକିରି ମୁଁ କେନ୍ଦ୍ରାପଡ଼ାରୁ ବିନା ଡିମାଣ୍ଡରେ ମୁଁ ସବୁ ତାକୁ ଆଣିଥିଲି। ଯେହେତୁ ବ୍ରାହ୍ମଣ ଝିଅ, ମୋର ମା 92-95 ବର୍ଷ, ପୁଅ ବି ଜାଣିନି, ପୁଅ ବି ପୁଅ ଲଭ୍ରେ ବି ନୁହଁ। ମୁଁ ଏମିତି ମା ସିରିୟସ୍ ହେଲା, ସିରିୟସ୍ ହେବା ଭିତରେ ମୋ ସ୍ତ୍ରୀ ଅପରେସନ୍ ହେଇଥିଲା। ଯେହେତୁ ମୁଁ 15 ଦିନ ଭିତରେ ମ୍ୟାରେଜ୍ ହେଇଛି, ସିଏ ତାଙ୍କର ଆସି ମୁଁ ଏମିତି ଭଦ୍ରଲୋକ ଆସି ପହଞ୍ଚିଲେ। ଏମିତି ହେବା ଭିତରେ ଯୋଗାଯୋଗ ହେଇକିରି 15 ଦିନ ଭିତରେ ଡାଉରି ଫାଉରି କିଛି ନାହିଁ, ଯାହା ଦେଇଛନ୍ତି ଏ ବେଡ଼୍ ଉପରେ ସେ ଦେଇଛନ୍ତି। ଏହା ପରେ ଆଉ କାଲି ଘଟଣା ଯଦି କହୁଛନ୍ତି, କାଲି ହେଉଛି ଆମର ଶାଶୁଙ୍କ, ମୋର ଶାଶୁଙ୍କ ବର୍ଷିକିଆ ଥିଲା। ଯେହେତୁ ମୋ ସ୍ତ୍ରୀ ଦିନ 10ଟା ବେଳୁ ଗ୍ୟାରେଜ ଛକ, ମୋ ଶ୍ୱଶୁର ଘର ରାଧାନ କୃଷ୍ଣନଗର, ହଁ, ସିଏ ମୋ ସ୍ତ୍ରୀ ଜଳଖିଆ ଫଳଖିଆ ଖାଇକିରି, ସମସ୍ତେ ଆମେ ଜଳଖିଆ ଫଳଖିଆ ଖାଇଲୁ, ସିଏ ବି ଖାଇଲେ। ଖାଇକିରି ମୋ ସ୍ତ୍ରୀ ଗଲା ଆଗରେ 10ଟା ବେଳେ ଟିକେ ତାଙ୍କ ଘରକୁ, ଯେହେତୁ ମୋ ଶାଶୁ ତାଙ୍କ ମାଆଙ୍କ ଶ୍ରାଦ୍ଧବାର୍ଷିକ ବାର୍ଷିକିଆ ହେଇଥିଲା। ଯିବା ପରେ ଆମେ ତାପରେ ସିଏ ଘରେ ଥିଲେ, ମା ଜେଜେମା ଘରେ ଥିଲେ, ମୋ ଝିଅ ବି ଘରେ ଥିଲା। ମୁଁ ଦୋକାନ ମୋର ରୋଡ଼ ସାଇଡ଼ରେ, ପୁନା ଗେଟ୍ ଓଭରବ୍ରିଜ୍ ପାଖରେ ମୁଁ ଦୋକାନରେ ଥିଲି। ଥିବା ଭିତରେ ସିଏ ନଣନ୍ଦ ଭାଉଜ କଥାବାର୍ତ୍ତା ହେଇକିରି ଖାଇବା ରୋଷେଇ, ସିଏ ତା ଦିନକ ଆଗରୁ ତାଙ୍କର ଇଏ ହେଇଥିଲା, ପିରିୟଡ଼ ହେଇଥିଲା। ଯେହେତୁ ମୋ ମା, ଆମେ ବ୍ରାହ୍ମଣ ଘର, ହବିଷ ଚାଲିଛି, ସେ ସକାଶେ ସେ ରୋଷେଇ କରିବେନି ବୋଲି ମୋ ଝିଅ ରୋଷେଇବାସ କରି କହିଲା, ଭାଉଜ ତମେ ଖାଇବ ଆଉ ବୋଉଙ୍କୁ ଦେବ, ଯଦି ନ ଖାଇଥିବ ମୁଁ ଧରିକିରି ଖାଇବା ଆସିବି, ବୋଉଙ୍କୁ ଦେଇଦେବ। ଏ ବୋଉଙ୍କୁ ସିଏ ଦେଇକିରି ଗଲେ, ଇଏ ଖାଇ ନଥିଲେ, ଯାହା ଟିଫିନ୍ ହେରିକା କରିଥିଲେ। ଇଏ ହେଉଛି 3ଟା 10-15ରେ ମୋ ଝିଅ ମୋ ପାଖରେ ଦୋକାନରେ ପହଞ୍ଚିଲା। ପହଞ୍ଚିବା ଭିତରେ କହିଲା, ନନା ଚାଲ ଯିବା। ମୁଁ କହିଲି, ହଉ, ମୁଁ ରହ ଟିକେ, ମୁଁ 10-15 ମିନିଟ୍ ମୁଁ ଅଛନ୍ତି, ଦେଇ ଦେଇକିରି ଯିବା। ମୁଁ 3:30ରେ ଆମେ ଗଲୁ ଆମ ଶ୍ୱଶୁର ଘର ଟିକେ ଇଏ। ତା ଭିତରେ ମୋର ପୁଅଟେ ଝିଅଟେ, ପୁଅ ଥିଲା ଶହୀଦନଗର ଦୋକାନରେ, ସେ ବି ଏ ବିଷୟ କିଛି ଜାଣିନି। ଯିବା ଭିତରେ ଆମେ 3:30ରେ ଗଲୁ, ଆମର ଯେଉଁ ଶାଶୁର ବର୍ଷିକିଆ ହେଇଥିଲା ସେଠିକି ଆମ ଝିଅର ମୋର ଗଲୁ। ସେତେବେଳେ ଘରେ ଥିଲେ ଜେଜେମା ବୁଢ଼ୀ, ଯେଉଁ 92-95 ବର୍ଷର, ଇଏ ଘରେ ଥିଲେ। ତାଙ୍କୁ ମୁଁ କହିକିରି ଗଲେ, ସେ କହିଲେ, ହଁ ତମେ ଆସ, ଆସିଲେ ଆମେ ମୁଁ ଖାଇବି କି ନହେଲେ ଯାହା ଥିବ ମୁଁ ଖାଇଦେବି। ଆଉ ଭିତରେ ତାପରେ ଆମେ 3:30ରୁ 4:30 ଭିତରେ ଆସିବା ଭିତରେ ଦୁଆର ଗୁଡ଼ାକ କବାଟ ସବୁ ଦିଆହେଇଛି, ଟିଭି ଚାଲିଛି। ଆଉ ତାପରେ ସବୁଆଡ଼ୁ ଆମେ ବାଡ଼ିଆ ବାଡ଼ି କରିବା ଭିତରେ ସାହି ପଡ଼ିଶା ଉଠିଲେ, କହିଲେ ଆମେ ତ ଏଇଲେ ବାଲକୁନିରେ ଦେଖିଥିଲୁ 3:30 ବେଳେ ଏପଟ ସେପଟ ହେଉଥିଲେ, ଆଉ ଏତେ କ'ଣ ଶୋଇପଡ଼ିଲେ? ବାଡ଼ିଆ ବାଡ଼ି ଦୁଆର କବାଟ ଚାରିପଟ ବାଡ଼ିଆ ବାଡ଼ି କରିବା ଭିତରେ ଯେତେବେଳେ କବାଟ ନ ଖୋଲିଲେ, ସେ ତା ଭିତରେ ଅଧଘଣ୍ଟା ଚାଲିଗଲା। ଚାରି ଅଧଘଣ୍ଟା ପରେ ଆମର ସେ ମୋର ତଳେ ଜଣେ ଭଡ଼ାଟିଆ ଦୁଇଟା ପିଲା ଥିଲେ, ତାଙ୍କୁ ମୁଁ ଟିକେ ଚଢ଼ି ପାରିବିନି ଉପରେ, ସେ ପଛପଟେ ଆଜବେଷ୍ଟ ଉପରେ ଚଢ଼େଇକିରି, ଛାତ ଘର ମୋର ଆମେ ରହୁଛୁ, ତା ପାଖରେ ଆଜବେଷ୍ଟ ଘର ଅଛି, ସେ ସାଇଡ଼ରେ ସେ ଚଢ଼େଇକିରି ମୁଁ ଗ୍ୟାରେଜରୁ ଯୋଡ଼େ ସ୍କ୍ରୁ ଡ୍ରାଇଭର ଆଣିକି ଦେଲି। ଯେତେବେଳେ ଅଧଘଣ୍ଟା 45 ମିନିଟ୍ ନ ହେଲା, ଲାଷ୍ଟକୁ ମୁଁ ସ୍କ୍ରୁ ବାଇ ଡ୍ରାଇଭର ଆଣିକିରି ଦେଲି। ସେ ଝରକା ଖୋଲିକିରି, ସେଠି ଏସି ଆମର ସେଇଟା ଲାଗେ, ସେ ଝରକାଟା ଟେମ୍ପୋରାରୀ ଟାଇପ୍ର ରହେ ଏସି ଯେତେବେଳେ ଇଏ ହୁଏ, ସେ ଝରକାଟା ଖୋଲିକିରି ସେ ଘର ଭିତରେ ପଶିଲେ। ଘର ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ଏ ଫ୍ୟାନରେ ଇଏ ଝୁଲିଛନ୍ତି। ପାଟିତୁଣ୍ଡ ଆଜ୍ଞା 4 ମାସ ତଳେ ହେଇଥିଲା। ସିଏ ଟିକେ ତାଙ୍କର ଅଲଗା ଇଏ ଅଛି, ଯେହେତୁ ସେଇଟା ଥାନାରେ ଆମର କମ୍ପ୍ରମାଇଜ ହେଇଥିଲା। ମୋ ଝିଅର ତାର ଅଲଗା ଠେଇ ସମ୍ପର୍କ ରହୁଛି, ବାରମ୍ବାର ଫୋନ୍ ଆସେ, ବାରମ୍ବାର ମେସେଜ ଆସେ। ମୋ ପୁଅ ବାରମ୍ବାର ଦେଲା, ଆମେ ବି ଧଇଲୁ, ତାଙ୍କ ଘରେ ବି ଜଣେଇଲୁ, ତାଙ୍କ ଘରେ ବି ଲୋକ ଆସିଲେ, ଜାଣିଲେ। ଫେରେ ତା ଭିତରେ ସେ ଥାନାକୁ ଗଲେ, ଥାନାରେ ଲେଖା ପଢ଼ି ହେଇକିରି ଆସିଲେ ଯେ ନାଇଁ, ମେସେଜ ଆସିଲା ଆଜ୍ଞା, ଫୋନ୍ ଏମିତି ଏନି ଟାଇମ୍ ମେସେଜ ମୋ ପୁଅ କହିବ, ପୁଅ ପଢ଼ିଛି, ମୁଁ ପଢ଼ିନି। ବାରମ୍ବାର ଫୋନ୍ ଆସେ, ସନ୍ଦେହ ଏ ଅଲଗା ପିଲା ସାଙ୍ଗରେ ତାର ସମ୍ପର୍କ ଅଲଗା। ସେ ପୁଅ ମେସେଜଟା ପଡ଼ିଛି, ଯେହେତୁ ଆଉ ତ ଫୋନରେ ଯେତେବେଳେ ସେ ଆମ ଘରେ ଥାଆନ୍ତି, ଏନି ଟାଇମ୍ ଫୋନ୍ କାନରେ ଥାଏ ବାରମ୍ବାର। ଏ ଫୋନ୍ ସକାଶେ ଆମ ଘରେ ବି ବିଷଗୋଳା ହୁଏ। ଆଡ଼େ ଫୋନ୍ ଚାଲିଥିବ, ରୋଷେଇ ଚାଲିଥିବ, ଫୋନ୍ ଚାଲିଥିବ। ସାଢ଼େ ଆଜ୍ଞା 3-4 ଥର ମୋର ଭାତ ଡାଲି ବିଭିନ୍ନ ପ୍ରକାର ପୋଡ଼ିକିରି ଥୁଆ ହେଇଥିବ ନା, ମୁଁ ଆଡ଼େ ଫୋନରେ ହେଇଯାଇଥିଲି, ତା ହେଇଯାଇଥିଲି ନା, ଫୋନ୍ଟା ତ ତୁ ସବୁବେଳେ ଇଏ କରୁଛୁ ଏମିତି। ପୁଅର ଭୁଲ ନାହିଁ, ପୁଅର ଆଇନ ଅଛି, ଆଇନ ଯାହା ଇଏ କରିବ ତା ହବ। ସେଥିପାଇଁ ମୁଁ ଇଏ ଆମେ ତ ନିର୍ଦ୍ଦୋଷ, ଯାହା ବୁଝିବ ଯାଉନ। ସେ କେସ୍ଟା 4 ମାସ ତଳେ ଥରେ ହେଇଥିଲା। ସେ ଯେହେତୁ ତାଙ୍କୁ ଫୋନ ବନ୍ଦ କରିଦେଇଥିଲେ, ତାଙ୍କ ଜଣେଇକିରି ଆସିକିରି ଥାନାରେ ଆଜ୍ଞା ଏଇ ବିଷୟ ସବୁ ଯୋଉ ଫୋନ ବିଷୟ ଏ ବିଷୟ, ସିଏ ବି ସେ ଲୋକକୁ କହିଲେ, ଆମେ ଯାଇ ସେ ଗାଁରେ ସେ ଲୋକକୁ ତାଗିଦ କରିଛୁ, ଆମେ ସେ ଲୋକକୁ ଆମେ ଜଣେଇ ଦେଇଛୁ, ଆଉ ସେ ଫୋନ ଆସିବ ନାହିଁ। ଥାନାରେ ବି ଏ କଥା ରିପୋର୍ଟ ବି ଲେଖା ହେଇଛି ଆଜ୍ଞା। ଆଜ୍ଞା ଏଇଟା ସବୁ ଫଲ୍ସ, ଜଗନ୍ନାଥ ବୁଝିବେ।